ହ୍ୟାଲୋ ଫ୍ରେଣ୍ଡ, ମୁଁ ୟଶ। ମୁଁ ଆପଣଙ୍କୁ ସ୍ୱାଗତ କରୁଛି ଆପଣଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ ଟେକ୍ନିସିଆନ୍ ୟଶରେ। ଆଜି ଆମେ ୟୁଏସ୍ ଓପେନ୍ 2019ର ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱଶ୍ଚିନ୍ ଉପରେ ଡିସ୍କସନ୍ କରିବା। ଆସନ୍ତୁ, କ୍ୱଶ୍ଚିନ୍ ନମ୍ବର 1, ୟୁଏସ୍ ଓପେନ୍ 2019 ପୁରୁଷ ଏକଲର ଟାଇଟେଲ୍ କିଏ ଜିତିଛନ୍ତି? ଆର ଉତ୍ତର ହେଲା ରାଫେଲ ନଡାଲ। ରାଫେଲ ନଡାଲ, ଯିଏକି ସ୍ପେନ୍ର। କାହାକୁ ହରେଇକି ଜିତିଛନ୍ତି? ସିଏ ହେଲେ ଡେନିଲ୍ ମେଦବେଦେବ, ଯିଏକି ରୁଷର, ତାଙ୍କୁ ହରେଇକିରି ରାଫେଲ ନଡାଲ ଏ ଟାଇଟେଲଟା ଜିତିଛନ୍ତି। ଆସନ୍ତୁ ଦେଖିବା କ୍ୱଶ୍ଚିନ୍ ନମ୍ବର 2। କ୍ୱଶ୍ଚିନ୍ ନମ୍ବର 2ରେ କ'ଣ? ୟୁଏସ୍ ଓପେନ୍ 2019ର ମହିଳା ଏକଲ ଟାଇଟେଲ୍ କିଏ ଜିତିଛନ୍ତି? ଏହାର ଉତ୍ତର ହେଲା ବିୟଙ୍କା ଆଣ୍ଡ୍ରେସ୍କ୍ୟୁ, ଯିଏକି କାନାଡ଼ାର, ଏ ଟାଇଟେଲଟା ଜିତିଛନ୍ତି। କାହାକୁ ହରେଇକି ଜିତିଛନ୍ତି ତାଙ୍କେ? ସେରେନା ୱିଲିୟମ, ଯିଏକି ଆମେରିକାର, ତାଙ୍କୁ ହରେଇକିରି ବିୟଙ୍କା ଏ ଟାଇଟେଲଟା ଜିତିଛନ୍ତି। ଆସନ୍ତୁ ଦେଖିବା ଥାର୍ଡ଼ ନମ୍ବର କ୍ୱଶ୍ଚିନ୍। ଏବେ ଏବେ କେଉଁ କମ୍ ବୟସର ଖେଳାଳି ଯିଏ ଗ୍ରାଣ୍ଡ ସ୍ଲାମ୍ ନିଜ ନାଁରେ କରିଛନ୍ତି? ଏବେ ଏବେ କେଉଁ କମ୍ ବୟସର ଖେଳାଳି ଯିଏ ଗ୍ରାଣ୍ଡ ସ୍ଲାମ୍ ନିଜ ନାଁରେ କରିଛନ୍ତି? ମାନେ 2019 ମସିହାରେ କେଉଁଟା ଯିଏ କମ୍ ବୟସର ଖେଳାଳି ଯିଏ ନିଜ ନାଁରେ ଗୋଟେ ଗ୍ରାଣ୍ଡ ସ୍ଲାମ୍ କରିଛନ୍ତି? ସିଏ ଉତ୍ତର ହେଲା ମାରିଆ ସାରାପୋଭା। ମାରିଆ ସାରାପୋଭା, ଯିଏ ହେଉଛନ୍ତି ରୁଷିଆର, ସେ କମ୍ ବୟସର ଖେଳାଳି ଯିଏକି ଗ୍ରାଣ୍ଡ ସ୍ଲାମ୍ ନିଜ ନାଁରେ କରିଛନ୍ତି। 4 ନମ୍ବର କ୍ୱଶ୍ଚିନ୍ ଦେଖନ୍ତୁ। 4 ନମ୍ବର କ୍ୱଶ୍ଚିନ୍, ୟୁଏସ୍ ଓପେନ୍ 2019ର ପୁରୁଷ ଡବଲ୍ସର ଟାଇଟେଲ୍ କିଏ ଜିତିଛନ୍ତି? ଏହାର ଉତ୍ତର ହେଲା ଜୁଆନ୍ ସେବେଷ୍ଟିୟନ ଓ ରବର୍ଟ ଫରାହ। ଜୁଆନ୍ ସେବେଷ୍ଟିୟନ ଓ ରବର୍ଟ ଫରାହ, ଯିଏକି କଲମ୍ବିଆର, ଯିଏକି ୟୁଏସ୍ ଓପେନ୍ 2019ର ପୁରୁଷ ଡବଲ୍ସ ଟାଇଟେଲ୍ ଜିତିଛନ୍ତି। ସେହିପରି କ୍ୱଶ୍ଚିନ୍ ନମ୍ବର 5 କ'ଣ କହିଛି? ୟୁଏସ୍ ଓପେନ୍ 2019ର ମହିଳା ଡବଲ୍ସର ଟାଇଟେଲ୍ କିଏ ଜିତିଛନ୍ତି? ଦେଖନ୍ତୁ, ଏହାର ଉତ୍ତର ହେଲା ଏଲିସ୍ ମେର୍ଟେସ୍, ଏଲିସ୍ ମର୍ଟେସ୍ ଓ ଆୟର୍ନ ସବଲେଙ୍କା। ଏଲିସ୍ ମର୍ଟେସ୍ ଓ ଆୟର୍ନ ସବଲେଙ୍କା, ଯିଏକି ବେଲଜିୟମର, ଏ ଟାଇଟେଲଟା ଜିତିଛନ୍ତି ୟୁଏସ୍ ଓପେନ୍ 2019ର ମହିଳା ଡବଲ୍ସ ଟାଇଟେଲଟା। ଆସନ୍ତୁ ଦେଖିବା ନେକ୍ସଟ କ୍ୱଶ୍ଚିନ୍। ନେକ୍ସଟ 6 number question, US open 2019 mix double title କିଏ ଜିତିଛନ୍ତି? ଏହାର ଉତ୍ତର ହେଲା ଜେମି ମୋରେ, ଯିଏକି ବ୍ରିଟେନର, ଓ ବେଥାନି ମାଟେକ୍, ଯିଏ ହେଉଛନ୍ତି ଆମେରିକାର। ଏ ଦୁହେଁ ମିଶିକି ୟୁଏସ୍ ଓପେନ୍ 2019ର ମିକ୍ସଡ ଡବଲ ଟାଇଟେଲ୍ ଜିତିଛନ୍ତି। ଆସନ୍ତୁ ଦେଖିବା ନେକ୍ସଟ କ୍ୱଶ୍ଚିନ୍। ସବୁଠୁ ବେଶୀ ଗ୍ରାଣ୍ଡ ସ୍ଲାମ୍ ଜିତିଥିବା ଖେଳାଳି କିଏ? ଯିଏ ସବୁଠୁ ବେଶୀ ଗ୍ରାଣ୍ଡ ସ୍ଲାମ୍ ଜିତିଛି ସେ ଖେଳାଳି କିଏ? ଉତ୍ତର ହେଉଛି ରଜର ଫେଡେରର, ଯିଏ ଏବେକୁ ବର୍ତ୍ତମାନ ପର୍ଯ୍ୟନ୍ତ 20ଟି ଗ୍ରାଣ୍ଡ ସ୍ଲାମ୍ ନିଜ ନାଁରେ କରିସାରିଛନ୍ତି। ଆସନ୍ତୁ ଦେଖିବା ନେକ୍ସଟ କ୍ୱଶ୍ଚିନ୍। କ୍ୱଶ୍ଚିନ୍ ନମ୍ବର 8, ରାଫେଲ ନଡାଲ ଆଜି ପର୍ଯ୍ୟନ୍ତ କେତୋଟି ଗ୍ରାଣ୍ଡ ସ୍ଲାମ୍ ଜିତିଛନ୍ତି? ରାଫେଲ ନଡାଲ ଆଜି ପର୍ଯ୍ୟନ୍ତ 2019 ପର୍ଯ୍ୟନ୍ତ କେତୋଟି ଗ୍ରାଣ୍ଡ ସ୍ଲାମ୍ ଜିତିଛନ୍ତି? ଉତ୍ତର ଟୋଟାଲ 19ଟି। ସେହିପରି ଦେଖନ୍ତୁ ନେକ୍ସଟ କ୍ୱଶ୍ଚିନ୍, ୟୁଏସ୍ ଓପେନ୍ କେଉଁ ପ୍ରକାର କୋର୍ଟରେ ଖେଳାଯାଏ? ଏ ଯେଉଁ ୟୁଏସ୍ ଓପେନ୍ଟା, ଏଇଟା ଆମର ଖେଳାଯାଏ ହାର୍ଡ଼ କୋର୍ଟରେ। ଉତ୍ତର ହେବ ହାର୍ଡ଼ କୋର୍ଟରେ। ଆସନ୍ତୁ ଜାଣିବା କେତେକ। ଦେଖନ୍ତୁ, ଏ ଯେଉଁ ଅଷ୍ଟ୍ରେଲିଆ ଓପେନ୍, ସେଇଟା ଆମର ଖେଳାଯାଏ ହାର୍ଡ଼ କୋର୍ଟରେ। ସେହିପରି ଫ୍ରେଞ୍ଚ ଓପେନ୍ଟା, ସେଇଟା ଖେଳାଯାଏ ଆମର କ୍ଲେ କୋର୍ଟରେ। ସେହିପରି ୱିମ୍ବଲଡନ୍, ସେଇଟା ଆମର ଖେଳାଯାଏ ଗ୍ରାସ୍ କୋର୍ଟରେ। ସେହିପରି ୟୁଏସ୍ ଓପେନ୍ଟା କ'ଣ ଖେଳାଯାଏ? ହାର୍ଡ଼ କୋର୍ଟରେ। ଏଇଟା ଗଲା। ଏବେ ଦେଖନ୍ତୁ, ସେହିପରି ଅଷ୍ଟ୍ରେଲିଆ ଓପେନ୍ଟା ଆମର ଷ୍ଟାର୍ଟ ହୁଏ ଜାନୁଆରୀ ମନ୍ଥରୁ, ଫ୍ରେଞ୍ଚ ଓପେନ୍ଟା ମେ, ସେହିପରି ୱିମ୍ବଲଡନ୍ଟା ଜୁନ୍ରୁ ଜୁଲାଇ, ୟୁଏସ୍ ଓପେନ୍ଟା ସେପ୍ଟେମ୍ବର, ଅଗଷ୍ଟରୁ ସେପ୍ଟେମ୍ବର ଏ ମାସରେ ଆମର ଆରମ୍ଭ ହୋଇଥାଏ। ଦେଖନ୍ତୁ 10 ନମ୍ବର କ୍ୱଶ୍ଚିନ୍, ୱିମ୍ବଲଡନ୍ 2019ର ବିଜେତା ନୋଭାକ ଜୋକୋଭିଚ୍ କେଉଁ ଦେଶର? ଏହାର ଉତ୍ତର ହେଉଛି ସର୍ବିଆ। ନୋଭାକ ଜୋକୋଭିଚ୍ ହେଉଛନ୍ତି ସର୍ବିଆ ଦେଶର। ସେହିପରି ଦେଖନ୍ତୁ 11 number question, US open tournament କେବେ ଆରମ୍ଭ ହୋଇଥିଲା? ୟୁଏସ୍ ଓପେନ୍ ଟୁର୍ଣ୍ଣାମେଣ୍ଟ ଆରମ୍ଭ ହୋଇଥିଲା 1881 ମସିହାରୁ ଆରମ୍ଭ ହୋଇଥିଲା। 12 ନମ୍ବର କ୍ୱଶ୍ଚିନ୍, ୟୁଏସ୍ ଓପେନ୍ 2019 କେଉଁ କ୍ରମର ଗ୍ରାଣ୍ଡ ସ୍ଲାମ୍? ଏ ଉତ୍ତର ହେଇଯିବ ଚତୁର୍ଥ କ୍ରମର ଗ୍ରାଣ୍ଡ ସ୍ଲାମ୍। 1 ନମ୍ବର ହେଲା ଆମର ଅଷ୍ଟ୍ରେଲିଆ, 2 ନମ୍ବର ହେଲା ଆମର ଫ୍ରେଞ୍ଚ, 3 ନମ୍ବର ହେଲା ଆମର ୱିମ୍ବଲଡନ୍, 4 ନମ୍ବର ହେଲା ୟୁଏସ୍ ଓପନ୍। ଇଏ ଆମର ଚତୁର୍ଥ ନମ୍ବର ଗ୍ରାଣ୍ଡ ସ୍ଲାମ୍ ଯିଏକି ବର୍ଷକୁ ହୋଇଥାଏ। ସେହିପରି 13 number question, US open championship 2019 କେଉଁ ସଂସ୍କରଣ ଅଟେ? ଏବେ ଯେଉଁ ୟୁଏସ୍ ଓପେନ୍ ଚାମ୍ପିଅନସିପ୍ 2019 ସରିଲା, ସେଟା କେତେ ନମ୍ବରର? ସେଟା ହେଲା 139 ନମ୍ବରର, 139 ନମ୍ବରର ଚାମ୍ପିଅନସିପ୍ଟା। ଯଦି ଆପଣଙ୍କୁ ଏ ଭିଡ଼ିଓଟା ଭଲ ଲାଗିଲା, ତାହେଲେ ଭିଡ଼ିଓଟିକୁ ଲାଇକ୍, ସେୟାର, ଆହୁରି କ'ଣ ଯଦି ତ୍ରୁଟି ଥିବ ତାହେଲେ କମେଣ୍ଟ ମଧ୍ୟ କରନ୍ତୁ। ଧନ୍ୟବାଦ।